ବିଜେଡ଼ିର ପ୍ରଶିକ୍ଷଣ ସରିଗଲାଣି। ଗଣ୍ଡାଏ 2 ଘଣ୍ଟା ଲୋକ ଏକାଠି ବସିକିରି ଗୋଟେ ଖାଇବା ପିଇବା ଏବଂ ନବୀନ ବାବୁଙ୍କ ପୋଷ୍ଟର କେମିତି ମରାହବ, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଲୋକଙ୍କୁ ବୁଝିଆ ହବ, ତାଙ୍କର ପ୍ରଶିକ୍ଷଣ ସରିଗଲା। ଏବଂ ବିଜେଡି ବିଜେପି ଏଇନା ଗାଁ ଗାଁରେ ଗହମ ଆଉ ଡାଲି, ଡାଲି ମାନେ ହରଡ଼ ଡାଲି ନୁହଁ, ବୁଟ ଡାଲି। ଆଉ ସେ ଯେଉଁ ଅଟା ଦଉଛି, ସେ ଅଟା କୁକୁର ଖାଇବ, ଗୋରୁ ଖାଇବେ, ମନୁଷ୍ୟ ଖାଇବେନି। ରିଜେକ୍ଟ ଅଟା ଗାଁ ଗହଳିରେ ସବୁ ଦଉଛନ୍ତି, ସହରରେ ବି ଦଉଛନ୍ତି, ଏଇ ଆଗ ଛକରେ ବି ଦଉଛନ୍ତି, ଯୋଉଟାକି ମୂଲ୍ୟହୀନ, ରୋଗ ହେଇଯିବ ଅଳ୍ପ ଦିନ ଭିତରେ। ସେ ରୁଟି ଖାଇଲେ, ସେ ଅଟା ଖାଇଲେ ରୋଗ ହେଇଯିବ। ସେ ଯୋଉ ପୁରୁଣା ବୁଟ ଡାଲି, ସେ ଡାଲି ବି ଦୁର୍ଗନ୍ଧ ହଉଛି, ତାକୁ ଖାଇଲେ ବି ରୋଗ ହେଇଯିବ। ଯଦି ନଦବ ନାହିଁ ମୋଦି, ତମେ ଯଦି ଦଉଛ, ସୁଖାଦ୍ୟ ଦିଅ, ଭଲ ଖାଦ୍ୟ ଦିଅ, ଭଲ ଅଟା ଦିଅ, ହରଡ଼ ଡାଲି ଦିଅ, ମୁଗ ଡାଲି ଦିଅ। ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଦି ଏନ୍ ଲାଗିଛି ମୂଳରେ, ଗୋଟିଏ ସିଏ ଦଳ ଗୋଟିଏ ତାଙ୍କର ନୁହଁ। ଯଦିଓ ନବୀନ ପଟ୍ଟନାୟକଙ୍କର ଜନ୍ମ ହଉଛି ବିଜେପିରୁ, ବାଜପେୟୀ ଫଟୋ ମାରିକିରି। ପ୍ରମୋଦ ମହାଜନ ମରିଗଲେଣି, ସେଇ ସେତେବେଳେ ନେଗୋସିଏସନ କରିକିରି କୋଆଲିସନ କରିଥିଲେ ବିଜେଡି ବିଜେପି। ସରକାର ହେଲା, 8 ବର୍ଷ ରହିଲେ ନବୀନ ପଟ୍ଟନାୟକ। ଯେତେବେଳେ ଦେଖିଲେ ପଇସା ହେଇଗଲା, ଦଳ ମଜବୁତ ହେଲା, ଗେଟ୍ ଆଉଟ୍ କରିଦେଇଛନ୍ତି। ଗେଟ୍ ଆଉଟ୍ କଲେ ମଧ୍ୟ ଏଥର ସେ ଦେଖିଲେଣି ହଲଚଲ ହେଇଗଲାଣି, ଇଣ୍ଡିଆ ଭୟଙ୍କର ପରିସ୍ଥିତି ହବାକୁ ଯାଉଛି। ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ ଲୋକ ହତାଶ, ବେକାର ଯୁବକ ଯୁବତୀ ବୁଲୁଛନ୍ତି। ତେଣୁ ସେ ଦି ଦଳ ଯାକ କୋଆଲିସନ କରି 2024 ଇଲେକ୍ସନ ଲଢ଼ିବେ ବୋଲି ତାଙ୍କର ପ୍ରୋଗ୍ରାମ ଚାଲିଛି। ଆପଣ ଟିକେ ପାଣ୍ଡିଆନ କହିଦିଅନ୍ତୁ, ସେ ନା ଚେୟାରମ୍ୟାନ, ସଭାପତି ଡେଭଲପମେଣ୍ଟ କମିଟିର ଆଉ 5T, ଆପଣ ଟିକେ ତାଙ୍କୁ କହିଦିଅନ୍ତୁ। ମୁଁ ତାଙ୍କୁ ମଧ୍ୟ କାଲି ଦୃଷ୍ଟି ଆକର୍ଷଣ କରିଛି ଯେ ମୁଁ ତଳ ସ୍ତରରୁ ଆସିଲା, ଦୁଇଥର ମିଟିଂ ସରିଲାଣି, ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରୁନି। ଏଇଥର ଚୂଡ଼ାନ୍ତ ନିଷ୍ପତ୍ତି ହବ, ଆପଣ 33ଟି ଗାଁକୁ ସେଥିପାଇଁ ଫେରେଇ ଦିଆଯିବ। କାଲି ମଧ୍ୟ ମୁଁ ରାତିରେ ଦେଖା କରୁଥିଲି ପାଣ୍ଡିଆନକୁ। ମୁଁ କହିଲି, ବାବା, ତମେ କହିଥିଲ କରିବା ପାଇଁ, ଜଟଣୀରେ କହିଥିଲ, ଜାଙ୍ଗଳାରେ କହିଥିଲ, ଆମର ଯୋଉ କ୍ୟାନ୍ସର ହସ୍ପିଟାଲ ନବୀନ ବାବୁ ଯାଇଛନ୍ତି ସେଠି ବି କହିଥିଲ। 8 ଦିନ ତଳେ ଯୋଉ ୟୁନିଭର୍ସିଟି ଶୁଭ ଦିଆହେଲା, ପାଣ୍ଡିଆନଙ୍କୁ ଦୃଷ୍ଟି ଆକର୍ଷଣ କରି, ସେଠି ବି କହିଥିଲ କରିଦେବା ପାଇଁ। ତେଣୁ ଆମକୁ ଆଉ ହାରାସ କରନି। 2012ରୁ ଆମ ଜନସାଧାରଣ ମରି ସାରିଲେଣି, ବିକ୍ରି ଖର୍ଚ୍ଚ ହେଇପାରୁନି ଜମି, ଗୋଟେ ଯୋଜନା କାମ କିଛି ହେଇପାରୁନି, ଇନ୍ଦିରା ଆବାସଟେ କି ସ୍କୁଲ ଘରଟେ କି ଭାରତ ସରକାର ଯୋଜନା ଆମ ଜମି ଉପରେ ହେଇପାରୁନି। ତୁରନ୍ତ ଆମକୁ ବଞ୍ଚିବାକୁ ସୁଯୋଗ ଦିଅ। କାଲି କହିଛନ୍ତି ଏଇ ମିଟିଂରେ ହେଇଯିବ ବୋଲି। ଯଦି ହେଇଗଲା ତାହେଲେ ଆମେ ଧନ୍ୟବାଦ। ପୁରା ଆସିକି ପୁଳାଏ ଲୋକ ପୁରା ଫୁଲ ଧରି ଆଗ ନବୀନ ବାବୁଙ୍କୁ ପୋତିବୁ ଫୁଲରେ, ତାପରେ ପାଣ୍ଡିଆନଙ୍କୁ ପୋତିବୁ ଫୁଲରେ ଏବଂ ଆମ ଚିଫ ସେକ୍ରେଟାରୀ ପ୍ରଦୀପ ଜେନାଙ୍କୁ ଫୁଲରେ ପୋତିବୁ। ଖୁସିରେ ଆନନ୍ଦ ଉଲ୍ଲାସରେ ତାଙ୍କୁ ଆଲିଙ୍ଗନ କରିବୁ ଏବଂ ସମର୍ଥନ ଦେବୁ।